Good evening, very good evening to all of you. ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେ ଦି ଅଲିମ୍ପିକ ଗେମ୍ସର କୋଶ୍ଚିନ୍ ଆନ୍ସର କରୁଥିଲେ। କୋଶ୍ଚିନ୍ ଆନ୍ସର ଆଉ କିଛି ରହିଯାଇଥିଲା, ଆଜି ସେ କୋଶ୍ଚିନ୍ ଆନ୍ସରକୁ ଆମେ ସାରିଦେବା, ଏଇ ସେସନରେ ସାରିଦେବା। ଦେଖ ପିଲେ, write answers to the following question. ସେ କୋଶ୍ଚିନ୍ ଆନ୍ସର କିଛି ଆମେ କରିବା। Where did Olympic Games begin? Olympic game କେଉଁଠି ଆରମ୍ଭ ହେଲା? The Olympic Games began in the valley of Olympia in Greece. Greece ବୋଲି ଗୋଟେ ଦେଶ, ସେ ଦେଶର ଅଲମ୍ପିଆ ଭ୍ୟାଲିରେ ଅଲିମ୍ପିକ ଗେମ୍ସ ଆରମ୍ଭ ହୋଇଥିଲା। Who was Hercules? Second question ହେଲା, who was Hercules? Hercules was a strong and clever hero. Lovely. ମୁଁ ନେକ୍ସଟ କ୍ୱେଶ୍ଚନ କି ଯାଉଛି। Number 3. What did the king order Hercules to do? Hercules କୁ କଣ କରିବା ଲାଗି ରାଜା କହିଲେ, ରାଜା of Mycenae? The king ordered Hercules to do 12 difficult and dangerous tasks. ହରକୁଲେସକୁ କହିଲେ 12ଟା ତାକୁ କାମ ଦେଲେ ଯୋଉଟା କି ଡିଫିକଲ୍ଟ ଥିଲା ଏବଂ ବହୁତ ବିପଦ ସଂକୁଳ ଥିଲା, dangerous. Who started the modern Olympic Games? Modern Olympics Games କିଏ ଆରମ୍ଭ କରିଥିଲେ? Pierre de Baron Coubertin. Who started? Pierre de Baron Coubertin started the modern Olympic Games. Please ତମେ ସବୁ ପଜ କରିକି କ୍ୱେଶ୍ଚିନ୍ ଆନ୍ସର ଗୁଡାକ ସବୁ ଟିପିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। What is the time gap between one Olympic game and the other? The time gap କେତେ ଆମର ପିଲେ? Time gap ଆମେ ତ ଜାଣିଛେ 4 years. The time gap between one Olympic Games and the other is 4 years. 4 years. Time gap ହେଲା ପ୍ରତି 4 ବର୍ଷରେ ଥରେ ଅଲିମ୍ପିକ ଗେମ୍ସ ହୁଏ। What do the five rings stand for? Five rings ଆମର ଯୋଉ ଅଲିମ୍ପିକର ସିମ୍ବଲ ହଉଛି ପାଞ୍ଚଟା ରିଙ୍ଗ। ସେ କଣ ତାର ସେ ସିମ୍ବଲ କଣ ପାଇଁ ସେଟା ସେ ସିମ୍ବଲଟା କଣ ତାର ସିମ୍ବଲର ଉଦ୍ଦେଶ୍ୟ କଣ? Five rings stand for. The five rings Stand for the unity among people of five continents. ଏ ଯୋଉ ପାଞ୍ଚଟା ରିଙ୍ଗ ଅଛି ଆମର, ପାଞ୍ଚଟା ମହାଦେଶର ଲୋକମାନଙ୍କର ଏକତାର ଗୋଟିଏ ଚିହ୍ନ, ସିମ୍ବଲ। ଫାଇଭ କଣ୍ଟିନେଣ୍ଟସ, ଫାଇଭ କଣ୍ଟିନେଣ୍ଟ। ତମେ ଭାବିବ ପିଲେ, ସାତଟା କଣ୍ଟିନେଣ୍ଟସ, ଆମର ତ ସାତଟା ମହାଦେଶ ଅଛି, ପାଞ୍ଚଟା ମହାଦେଶ କେମିତି ହେଲା? ଆଟଲାଣ୍ଟିକ ମହାଦେଶରୁ ସେଠି ଜନବସତି ନାହିଁ, ସେଠି ଆମେ ଛାଡ଼ିଦେଲେ, ରହିଲା ଛଅଟା। ଯୋଉ ଛଅଟା ରହିଲା, ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା, ନର୍ଥ ଆମେରିକା ଏବଂ ସାଉଥ ଆମେରିକା ଯୋଉ କଣ୍ଟିନେଣ୍ଟ, ସେ ଦିଟାକୁ ଗୋଟିଏ କରିଦିଆଯାଇଛି। ତେଣୁ ସେଟା ପାଞ୍ଚଟା, ଆମର ପାଞ୍ଚଟା ହେଇଗଲା। ସବୁ ପଜ କରିକି ଏଗୁଡ଼ାକ ସବୁ କପି କରିବ। Who lights the Olympic torch? Olympic ଟର୍ଚକୁ କିଏ ସେ ମଶାଲରେ ପ୍ରଥମେ କିଏ ସେ ଆଲୋକିତ କରେ? A woman dressed in Greek robes. ଗ୍ରୀକର ପୋଷାକରେ, ପୋଷାକ ପିନ୍ଧି ସେ। Who lights? And the woman lights the Olympic torch. ଗୋଟେ ସ୍ତ୍ରୀ ଲୋକ ଯିଏକି ଗ୍ରୀକର ପୋଷାକ ପିନ୍ଧିଥିବ, ସିଏ ଅଲମ୍ପିକ ଟର୍ଚକୁ ଲାଇଟ୍ କରେ, ଅଲମ୍ପିକ ଯୋଉ ମଶାଲ ତାକୁ ଆଲୋକିତ କରେ, ପ୍ରଥମେ ସେ ଆଲୋକିତ। How long is the Olympic torch kept burning? କେତେ ସମୟ ପର୍ଯ୍ୟନ୍ତ ଅଲମ୍ପିକ ଟର୍ଚ ଜଳିକି ରହେ? ହେଲା, the Olympic torch is kept burning till the end of the games. Olympic Games ଶେଷ ହେଲା ପର୍ଯ୍ୟନ୍ତ ସେ ଲାଇଟଟା ଜଳୁଥାଏ। ହେଲା ପିଲେ, ପ୍ରଥମ ଦିନ, ପ୍ରଥମ ଯୋଉ ଓପେନିଂ ଯୋଉ ଦିନ ହୁଏ, ସେଇଦିନ ଲାଇଟ୍ କରାଯାଏ, ସେଇଦିନ ମଶାଲକୁ ଲାଇଟ୍ କରାଯାଏ ଏବଂ ତାଙ୍କର ଖେଳ ସରିଲା ପରେ, କ୍ଲୋଜିଂ ସେରିମନି ପରେ ସେଟାକୁ ଲିଭେଇ ଦିଆଯାଏ। ସେଇ ପର୍ଯ୍ୟନ୍ତ ଜଳୁଥାଏ, ତାପରେ ତାକୁ ଲିଭେଇ ଦିଆଯାଏ। What do the winner participant think about? Winner ଯେ win କରନ୍ତି, first prize, second prize, third prize ଯେ ପାଆନ୍ତି, ପ୍ରାଇଜ ତ ସେଠି ନଥାଏ, ସେଟା ଗୋଲ୍ଡ, ସିଲଭର ଆଣ୍ଡ ବ୍ରୋଞ୍ଜ। ଯିଏ ଫାର୍ଷ୍ଟ ହୁଏ ତାକୁ ଗୋଲ୍ଡ ମେଡାଲ ମିଳେ, ଯିଏ ସେକେଣ୍ଡ ହୁଏ ତାକୁ ସିଲଭର ମେଡାଲ ମିଳେ ଏବଂ ଯିଏ ଥାର୍ଡ ହୁଏ ତାକୁ ବ୍ରୋଞ୍ଜ ମେଡାଲ ମିଳେ। ଯେଉଁମାନେ ୱିନର ହୁଅନ୍ତି, what do the winner participant think about? କଣ ଭାବନ୍ତି ସେମାନେ, କୋଉ ବିଷୟ ଚିନ୍ତା କରନ୍ତି? The winner participants think about the hard work and training they had done before coming to the games, before coming to the games. Olympic କୁ ଆସିବା ପୂର୍ବରୁ ଯୋଉମାନେ ୱିନ୍ କରିଛନ୍ତି, ସେମାନେ ସହଜରେ ଖାଲି ଚାଲି ଆସିକି ୱିନ୍ କରିନାହାନ୍ତି।
ତା ପୂର୍ବରୁ ବହୁତ କଷ୍ଟ, ବହୁତ ଶିକ୍ଷା ନେଇଛନ୍ତି, ଟ୍ରେନିଂ ନେଇଛନ୍ତି, ବହୁତ କଷ୍ଟ କରିକି ଦୌଡ଼ା, ମାନେ ବର୍ଷ ବର୍ଷ ଧରିକି ଦୌଡ଼ି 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 ପ୍ରାକ୍ଟିସ କରିଛନ୍ତି, ସେ କଷ୍ଟ କାମ କରିଛନ୍ତି ଏବଂ ଟ୍ରେନିଂ ସେଟା ନେଇଛନ୍ତି। ଦେ ହ୍ୟାଡ୍ ଡନ୍, କଷ୍ଟ କାମ ଏବଂ ଟ୍ରେନିଂ ଯୋଉଟା ନେଇଛନ୍ତି, ସେଇ କଥା ସେମାନେ participants think. The winner participants think about the hard work and training they had done before coming to the games. Olympic ଗେମ୍ସରେ ଆସିବା ପୂର୍ବରୁ, ପାର୍ଟିସିପେଟ କରିବା ପୂର୍ବରୁ ସେମାନେ ଯୋଉ କଷ୍ଟ କରିକି ଶିକ୍ଷା ନେଇଛନ୍ତି, ସେଇ କଥା, ସେଇ ବିଷୟ ଚିନ୍ତା କରନ୍ତି। What is the most important thing about the Olympic Games? What is the most Olympic themes? Whose message is it? For whom? What is the most important thing? The most important thing about the Olympic Games is not winning, is not to win, is not to win, but to participate. Participate କରିବା ହେଲା ଇମ୍ପୋର୍ଟାଣ୍ଟ, ଅଂଶଗ୍ରହଣ କରିବା, ଖେଳରେ ଅଂଶଗ୍ରହଣ କରିବା ଇମ୍ପୋର୍ଟାଣ୍ଟ। ୱିନ୍ ତ ଯିଏ କରିବ, ମାନେ ସମସ୍ତେ ତ ୱିନ୍ କରିବେନି। ତାକୁ କିଏ ସେ କହିଥିଲେ? ଏଇ ଯୋଉ କଥାଟା କହିଥିଲେ, ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ୱିନ୍ ନୁହଁ, ପାର୍ଟିସିପେଟିଂ। ପାର୍ଟିସିପେଟିଂ ହଉଛି ଇମ୍ପୋର୍ଟାଣ୍ଟ, ୱିନିଂଟା ଇମ୍ପୋର୍ଟାଣ୍ଟ ନୁହଁ। ଏକଥା କିଏ କହିଥିଲେ? ହୁଜ୍ ମେସେଜ ଇଟ୍? କିଏ କହିଥିଲେ? This is what message is it for whom? This is the message, ବାର୍ତ୍ତା। This is the message of Coubertin to the participants. ଯେଉଁମାନେ ଅଂଶଗ୍ରହଣ କରିଥିଲେ ସେଇମାନଙ୍କ ପାଇଁ ଏଇ ବାର୍ତ୍ତା ଯେ ତମେମାନେ ପ୍ରାଇଜ ପାଇନ କି କୌଣସି ମେଡାଲ ପାଇନ, ସେଥିପାଇଁ ଦୁଃଖ କରିବାର ନାହିଁ। ପ୍ରକୃତରେ ପାର୍ଟିସିପେଟ କରିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ୱିନିଂ କି ଲୁଜିଂ ଏଟା ଇମ୍ପୋର୍ଟାଣ୍ଟ ନୁହଁ। ଯିଏ ପାର୍ଟିସିପେଟ କରିଛି ସିଏ ଇମ୍ପୋର୍ଟାଣ୍ଟ କାମ କରିଛି। The most important thing about the Olympic Games is not to win, but to participate. This is the message of Coubertin. ପଚରା ହେଇଛି, whose message is it? Coubertin's message. This is the message of Coubertin. କାହାକୁ? For whom କାହାକୁ ନା to the participants. Participants. ଯେଉଁମାନେ ଅଂଶଗ୍ରହଣକାରୀ ମାନଙ୍କ ପାଇଁ ଏ ହେଉଛି ତାଙ୍କର। ତାପରେ ଦେଖିବା ଆମର, you have already matched the paragraph with their themes. Write six sentences as per the example given below. First paragraph is about the ancient Olympic Games that began in the Valley of Olympia. ଛଅଟା କଲମ ଦେଇଛି, ଛଅଟା କଲମ ଦେଇଛି। ଆମେ ଛଅଟା କଲମରେ ଲେଖିବା। ଫାର୍ଷ୍ଟ ପାରାଗ୍ରାଫରେ କୋଉ ବିଷୟ, ସେକେଣ୍ଡ ପାରାଗ୍ରାଫରେ କୋଉ ବିଷୟ ଆଲୋଚନା ହେଇଛି, ଥାର୍ଡ, ଫୋର୍ଥ, ଫିଫ୍ଥ, ସିକ୍ସଥରେ ସେମିତି। ସେ ଗୋଟିଏ ଦେଇଦେଇଛି। The first paragraph is about the ancient Olympic Games that began in the Valley of Olympia. ପ୍ରଥମ ପାରାଗ୍ରାଫଟା କୋଉ ବିଷୟରେ ନା ଭାଲି ଅଫ ଅଲିମ୍ପିଆରେ, ଗ୍ରୀସର ଭାଲି ଅଫ ଅଲିମ୍ପିଆରେ ଆନସିଏଣ୍ଟ ଅଲିମ୍ପିକ ଆରମ୍ଭ ହେଇଥିଲା। ଏଟା ପ୍ରଥମ ପାରା। ଦ୍ୱିତୀୟ ପାରାରେ କଣ ଅଛି? ଦ୍ୱିତୀୟ ପାରାରେ କଣ ଅଛି ପିଲେ? ଦ୍ୱିତୀୟ ପାରାରେ ଅଛି, the second paragraph is about Hercules and the king of Mycenae. Second paragraph ରେ ହରକୁଲେସ୍ ଷ୍ଟ୍ରଙ୍ଗ ଥିଲା, କ୍ଲେଭର ଥିଲା, ତାକୁ ଡିଫିକଲ୍ଟ ଏବଂ ଡେଞ୍ଜରସ୍ ଟାସ୍କ ଦିଆହଉଥିଲା, ସେ କେମିତି ତାକୁ ସବୁ ଆକମ୍ପ୍ଲିଶ କରିଦଉଥିଲା, ମାନେ ସେ କାମ ଗୁଡ଼ିକୁ କରିଦେଉଥିଲା, ସେଇ ବିଷୟରେ ଆଲୋଚନା ହେଇଛି। The second paragraph is about Hercules and the king of Mycenae. Third paragraph କ'ଣ ଅଛି? The third paragraph, third ପାରାଗ୍ରାଫରେ ଆମର କ'ଣ ଅଛି ନା କିଙ୍ଗ ଅଫ ଗଡ୍ସ ଜିଅସ୍, ତାଙ୍କ କଥା ବର୍ଣ୍ଣନା କରାଯାଇଛି, ହରକୁଲେସ୍ ଏବଂ ତାଙ୍କ କଥା। The third paragraph is about the king of gods and Hercules. Hercules ଏବଂ କିଙ୍ଗ ଅଫ ଗଡ ବିଷୟରେ ଆଲୋଚନା କରାଯାଇଛି। ହରକୁଲେସକୁ ସେ କେମିତି ନେଇକି ଯାଇଥିଲେ, ମାଉଣ୍ଟ ଅଲମ୍ପିଆକୁ ନେଇକି ଯାଇଥିଲେ। ଆଉ ମାଉଣ୍ଟ ଅଲମ୍ପିଆ ହେଉଛି ଆମର ଯେମିତି ସ୍ୱର୍ଗ ଦେବତା ମାନଙ୍କର, ତାଙ୍କର ସେଇ ସମୟରେ ଗ୍ରୀକ ମାଇଥୋଲୋଜି, ମାଇଥୋଲୋଜି ମାନେ ପୁରାଣରେ, ଗ୍ରୀକ ପୁରାଣରେ ଲେଖା ହେଇଛି ଯେ ମାନେ ମାଉଣ୍ଟ ଅଲମ୍ପିଆ ହେଉଛି ତାଙ୍କର ଦେବତା ମାନଙ୍କର ବାସସ୍ଥାନ। ତେଣୁ ମାନେ Zeus, the third paragraph is about the king of gods, king of gods Zeus କଥା ଆମେ ଲେଖିଦେବା, king of gods Zeus, king of gods Zeus and Hercules, ତାକୁ ନେଇକି ଯାଇଥିଲେ mount Olympia. Fourth paragraph, fourth paragraph ହେଉଛି ଆମର ମଡର୍ଣ୍ଣ ଅଲିମ୍ପିକ୍ସ ବିଷୟରେ ଆଲୋଚନା କରାଯାଇଛି। ମଡର୍ଣ୍ଣ ଅଲିମ୍ପିକ୍ସ କେବେ ଆରମ୍ଭ ନା କିଏ ଆରମ୍ଭ କରିଥିଲା, କେବେ ଆରମ୍ଭ ହୋଇଥିଲା? The fourth paragraph is about the beginning of modern Olympics in 1896 by Coubertin. କୁବର୍ଟିନଙ୍କ ଦ୍ୱାରା 1896 ମସିହାରେ ଆଧୁନିକ ଅଲିମ୍ପିକ ଯୋଉ ଆରମ୍ଭ ହେଇଥିଲା, ସେଇ ବିଷୟ ଫୋର୍ଥ ପାରାଗ୍ରାଫରେ ବର୍ଣ୍ଣନା କରାଯାଇଛି। ଫିଫ୍ଥ ପାରାଗ୍ରାଫରେ କଣ ପିଲେ? ଫିଫ୍ଥ ପାରାଗ୍ରାଫରେ କଣ? The fifth paragraph is about the Olympic symbol. Olympic symbol ରେ କଣ କଣ ସବୁ ଅଛି ସେ ବିଷୟ ବର୍ଣ୍ଣନା କରାଯାଇଛି। ଯୋଉ ଅଲମ୍ପିକ ପ୍ରତୀକ, ଅଲମ୍ପିକ ପ୍ରତୀକରେ ଯୋଉ ଫାଇଭ ପାଞ୍ଚଟା ରିଙ୍ଗ ଅଛି, ସେ ରିଙ୍ଗର କଲର ଅନୁସାରେ ସବୁ ଦେଶର ପତାକାରେ ନିଶ୍ଚିତ ଭାବେ ସେଇ ରଙ୍ଗ ଗୋଟିଏ ନିଶ୍ଚିତ ଭାବେ ଥିବ। ଏଇ ବିଷୟ ବର୍ଣ୍ଣନା କରାଯାଇଛି ଫିଫ୍ଥ। ତାପରେ ଆମେ ଯିବା ସିକ୍ସ ପାରାଗ୍ରାଫକୁ ଯିବା। ସିକ୍ସ ପାରାଗ୍ରାଫରେ କଣ ଅଛି? ସିକ୍ସ ପାରାଗ୍ରାଫରେ କଣ ହେଇଛି ନା ଅଲମ୍ପିକ ଖେଳର ଆରମ୍ଭ ଏବଂ ଶେଷ କଥା ବର୍ଣ୍ଣନା କରାଯାଇଛି। The sixth paragraph is about the process of Olympic Games And the message of Coubertin to the participants. ହେଲା, ଆମର ସରିଗଲା। The sixth paragraph is about the process of Olympic Games. Process କେମିତି, କୋଉ କେମିତି ଆରମ୍ଭ ହୁଏ, କେମିତି ଆଗେ ପ୍ରଥମେ ଜଣେ ଓମ୍ୟାନ ଗ୍ରୀକ ରୋପ ପିନ୍ଧିକି ଲାଇଟ୍ କରେ, ସେ ଲାଇଟକୁ ଧରିକି ସାରା ପୃଥିବୀର ଟର୍ନ ମାନେ ବୁଲିକି ଚାରିଆଡେ ଅଦଳ ବଦଳ କରିକି ସେ ଲାଇଟଟା ସବୁ ସାରା ପୃଥିବୀର ଦେଶରେ ବୁଲେ। ପୁଣି ଆରମ୍ଭରେ ସେ ଲାଇଟଟା ଆସିକି ଷ୍ଟାଡିୟମରେ ଜଳାଯାଏ, ସେଟା ଖେଳ ଶେଷ ପର୍ଯ୍ୟନ୍ତ ଜଳୁଥାଏ। ଖେଳ ସରିଗଲା ପରେ ସେଟା ଲିଭିଯାଏ। କୁବର୍ଟିନ ତାକୁ ମେସେଜ ଦେଇଥିଲେ ଯେ actually winning is not important, actually participating in Olympic Games is more important. ସେଇ ବିଷୟ। The sixth paragraph is about the process of Olympic Games and the message of Coubertin to the participants. ହେଲା ପିଲେ? ତାପରେ ଆମର ତ ସରିଗଲା। ତ ମେଣ୍ଟାଲ ଟକ୍ ଅଛି। ମେଣ୍ଟାଲ ଟକ୍ କଣ ଦେଖିବା। Mental talk. Mentally repeat the following sentence. The aim is to participate, not to win. ଉଦ୍ଦେଶ୍ୟ ହେଉଛି ପାର୍ଟିସିପେଟ କର। ସମସ୍ତେ କଣ ୱିନ୍ କରିବେ? ଆମେ ଯଦି ଚାହିଁବା ଆମେ ପାର୍ଟିସିପେଟ କଲୁ ମାନେ ୱିନ୍ କରିବୁ, ସେମିତି ହେଲେ ତ ସମସ୍ତଙ୍କ ପାଇଁ ପ୍ରାଇଜ ଦିଆଯିବ। କିନ୍ତୁ ପ୍ରାଇଜ ତ ମାତ୍ର ଗୋଲ୍ଡ, ସିଲଭର ଆଣ୍ଡ ବ୍ରୋଞ୍ଜ ତିନୋଟି ପ୍ରାଇଜ ଅଛି। ତେଣୁ that is not important, winning is not important, participate କରିବା ହେଉଛି ଇମ୍ପୋର୍ଟାଣ୍ଟ। ସେଇ ବିଷୟ ଦି ଏମ୍ ଲକ୍ଷ୍ୟ ହବ is two participate. ଆମେ ପାର୍ଟିସିପେଟ କରିବା, ଅଂଶଗ୍ରହଣ କରିବା, ଆମ ଭାଗ୍ୟରେ ପଡ଼ିପାରେ, କିଛି ଅସମ୍ଭବ ନୁହେଁ। The aim is to participate, not to win. Let us think. Very small and poor countries win many Olympic medals, but India fails to do so. Why? ବହୁତ କଣ୍ଟ୍ରି, ଛୋଟ ଛୋଟ କଣ୍ଟ୍ରି ଅଛନ୍ତି, ବହୁତ ଭଲ ମେଡାଲ ସବୁ ୱିନ୍ କରୁଛନ୍ତି, କିନ୍ତୁ ଇଣ୍ଡିଆ ଆମର ଏତେ ବଡ଼ ଦେଶ, ଅଲମ୍ପିକରେ ଆମର ମେଡାଲ ଟାଲି ବହୁତ କମ। ତାର କାରଣ କଣ? Why? କାହିଁକି ନା ଆମର ପ୍ରକୃତରେ ପ୍ରଶିକ୍ଷଣ ନୁହେଁ, ପ୍ରଶିକ୍ଷଣ ନାହିଁ। ଆମେ ଗୋଟେ ଖାଲି ଯାଇକି ସେଠି ପାର୍ଟିସିପେଟ କରିଦେଲେ ଯେ ଆମେ ମାନେ ମେଡାଲ ପାଇବା ଏକଥା ନୁହେଁ। ସେଥିପାଇଁ ବର୍ଷ ବର୍ଷ ଆଗରୁ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମର ଷ୍ଟାଡିୟମ ନାହିଁ, ଆମର ରେସ୍ ଟ୍ରାକ୍ ନାହିଁ, ଆମେ ଯେମିତି ଶିଖିବା କଥା, ଯେମିତି ଟ୍ରେନିଂ ନେବା କଥା, ସେ ଫାସିଲିଟିଜ ଆମ ପାଖରେ ନାହିଁ। India is regarded as a backward country in sports. ସ୍ପୋର୍ଟସରେ ବହୁତ ପଛୁଆ କଣ୍ଟ୍ରି ବୋଲି ଧରାଯାଏ, କାହିଁକି ନା ଆମର ସେ ଅନୁସାରେ ପ୍ରଶିକ୍ଷଣ ଆମର ନାହିଁ। ରିସେଣ୍ଟଲି ଆମର ଏବେ ଆମ ଭେରି ରିସେଣ୍ଟଲି ଆମର ନୀରଜ ଚୋପ୍ରା ଜାଭେଲିନରେ ପାଇଥିଲେ। ଜାଭେଲିନ ଥ୍ରୋରେ ନୀରଜ ଚୋପ୍ରା ଆମର ଲାଷ୍ଟ ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇଥିଲେ। ଭେରି ଫ୍ୟୁ, ଆମେ କେତେ ଦୁଇଟି ତିନିଟି ଗୋଲ୍ଡ ମେଡାଲ ପାଉଛେ, ହ୍ୱେରାଜ ଆମେରିକା ପାଉଛି 100 କେତେ, ଚୀନ ପାଉଛି 100 କେତେ, ବଡ଼ ବଡ଼ ଦେଶ ସବୁ ସେମାନେ ବେଶୀ ବେଶୀ ପାଉଛନ୍ତି। ଇଣ୍ଡିଆ ପାଇଲା ବେଳକୁ ଗୋଟେ ଦିଟା, ଗୋଟେ ଗୋଟେ ବର୍ଷ ଆଦୌ ଗୋଲ୍ଡ ବି ନାହିଁ। ତେଣୁ ଏଇ ଟାଇପର କାହିଁକି ପାଉନାହାନ୍ତି ନା ଆମେ we lack training, ଆମର ଟ୍ରେନିଂ ନାହିଁ, ଆମର ବେସିକ ଫାସିଲିଟିଜ ନାହିଁ, ଯେତିକି ଦରକାର ଫାସିଲିଟି ସେତିକି ଆମର ନାହିଁ। ସେଥିପାଇଁ ଇଣ୍ଡିଆର medal tally is very less in comparison to other small countries. Japan is a very small country. ମାନେ ଆମର ଓଡ଼ିଶା ତୁଳନାରେ ଏବେ ଆହୁରି ଛୋଟ ତାର ଆକାର। କିନ୍ତୁ ଜାପାନରେ, ଜାପାନ ମାନେ ସବୁଠାରୁ ମୋଷ୍ଟ ଆଡଭାନ୍ସ କଣ୍ଟ୍ରି। ବର୍ତ୍ତମାନ ଜାପାନ ହଉଛି ଫୋର୍ଥ, ମାନେ ଆମର ଧନୀ ରାଷ୍ଟ୍ର ଭିତରେ ଫୋର୍ଥ ଧନୀ। ଇଣ୍ଡିଆ ଭେରି ମାନେ ଆଜି କାଲି ଭିତରେ ନ୍ୟୁଜ ଆସୁଛି, ଇଣ୍ଡିଆ ଫୋର୍ଥ ଧନୀ ରାଷ୍ଟ୍ରକୁ ଯାଉଛି ଜାପାନକୁ ପଛରେ ପକେଇକି। ଜାପାନ କେତେ ଛୋଟ କଣ୍ଟ୍ରି, ସେଥିରେ ମେଡାଲ ଟାଲି ଅଲମ୍ପିକରେ ବେଶୀ, ତାର ଲୋକମାନେ ବେଶୀ ଶିକ୍ଷିତ, ବେଶୀ ଡିସିପ୍ଲିନ ତାଙ୍କର, ସେମାନେ ତାଙ୍କର ବୈଜ୍ଞାନିକ ମାନେ ବହୁତ ଜିନିଷ ବାହାର କରିଛନ୍ତି, ସେମାନେ ସବୁ କ୍ଷେତ୍ରରେ ଆଗୁଆ। କାହିଁକି ନା ତାଙ୍କର ଡିସିପ୍ଲିନ ଅଛି, ତାଙ୍କର ଲୋକମାନେ ଡିସିପ୍ଲିନ କଣ ଜାଣନ୍ତି, ପ୍ରଶିକ୍ଷଣ ଅଛି ସେଠି, ଶିକ୍ଷା ଅଛି, ତେଣୁ ସେମାନଙ୍କର ସବୁ ଫିଲ୍ଡରେ ସେମାନେ ଆଗୁଆ। Not only Japan, European country ସବୁ, all the European countries except ମାନେ ରୁଷିଆ, ସବୁ ୟୁରୋପିଆନ କଣ୍ଟ୍ରି ଆମ ଦେଶ ଠାରୁ ଛୋଟ, କିନ୍ତୁ ସେମାନେ ସମସ୍ତେ ଆମଠାରୁ ଆଗୁଆ। ତେଣୁ ହ୍ୱାଇର କାରଣ ତ କାହିଁକି ଇଣ୍ଡିଆର ମେଡାଲ ଟାଲି କମ୍, ମୁଁ ତ ତମକୁ କହିଦେଲି। ଆମର ଦି ଅଲିମ୍ପିକ ଗେମ୍ସ ସରିଗଲା। ଆମେ ନେକ୍ସଟ କ୍ଲାସ ଠାରୁ ଆମେ କ'ଣ କରିବା ପିଲେ? ଆଉ ଗୋଟେ ଲେସନ ହେଲା ପିଲେ। ଆଜିର କ୍ଲାସ ଏତିକି। ତମକୁ ଯଦି ଭଲ ଲାଗୁଥାଏ ପିଲେ, ଲାଇକ୍ କରିବ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦିବ, ବନ୍ଧୁମାନଙ୍କ ସହିତ ସେୟାର କରିବ ଏବଂ ଭଲ କରି ପଢିବ। This my advice to. ଆଜିର ସେ କ୍ଲାସ ଏତିକି। Good bye and good luck.